ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳ 6ଟା ହେଇଛି, ଅନ୍ଧାର ଅଛି ଆଉ ଉଠିଗଲେଣି, କାହିଁକିନା ନିଦ ଭାଙ୍ଗିଗଲା। ଅବଶ୍ୟ ସଣ୍ଡେରେ ଟିକେ ମୁଁ ଶୁଏ, ମାନେ 7ଟା ଯାଇ ଶୁଏ, 7ଟା, 7:30, ବେଳେବେଳେ 8ଟା ବି ହେଇଯାଏ। କିନ୍ତୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, କାହିଁକିନା କାଲି ବି ଜଲ୍ଦି ଉଠି ଯାଇଥିଲି, ତ ମୋତେ ଆଉ ନିଦ ହେଲାନି କାହିଁକି କେଜାଣି। ତ ଏବେ ତ ଅନ୍ଧାର ଅଛି ବାହାର, ତ ଟିକେ ଉଜ୍ଜଳ ହେଲେ ବାହାରକୁ ଯିବା। ଉଜ୍ଜଳ ହେଲେ କ'ଣ, ଖରା ହେଲେ ଟିକେ ଯିବା, କ'ଣ ପାଇଁ ନା କୁହୁଡ଼ି ପଡ଼ୁଛି ସକାଳେ ଏଠି ବାଙ୍ଗଲୋରରେ। ତ ଚାଲନ୍ତୁ, ଖରା ଟିକେ ଜଷ୍ଟ ହେଲା ପରେ, ମାନେ 7ଟା ବେଳକୁ ଖରା ଆସେ, ତାପରେ ଯିବା ବାହାରକୁ। ବାହାରେ ତ ବାଲକୋନି ଟିକେ ଦେଖେଇବି ଆପଣମାନଙ୍କୁ, ଦେଖିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଫୁଲ୍ ଭିଡ଼ିଓ ସେୟାର କରିବି। ସଣ୍ଡେ ଅଛି, ସ୍ପେଶାଲ୍ ଆଜି କିଛି ଗୋଟେ ବନା ହେବ, ସେଇଟା ମୁଁ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମ ସୋନୁ ସୋନି କ'ଣ କରୁଛନ୍ତି। ଓକେ, ଚାଲ ଦେଖିବା। Good morning. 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 Ah. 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 Mm. Mm. Good morning କଲୁନି? ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ହଁ ସୋନି, ଗୁଡ୍ ମର୍ଣ୍ଣିଂ କହ। Good morning, good morning, good morning. ହଁ। ସରିଲା? ହଁ, ସରିଲା, ସେତିକି ସରିଲା। ହଁ, ସରିଲା ନା ଆଉ ଅଛି? ହଁ। ସରିଲା ନା ଆଉ ଅଛି? ଆଉ ଅଛି? ଆଉ ଅଛି? ହଁ, okay, bye bye, bye bye, bye bye.
ତ ଗାଇସ୍, ଦେଖନ୍ତୁ, ଏଇଟା ଆମ ସୋନୁ ସୋନିଙ୍କୁ ମୁଁ କ'ଣ ଦଉଛି। ମୁଁ ଏଠି ଦଉଛି ବୁଟ। ଏଇଟାକୁ ମୁଁ ରାତିରେ ଭିଜେଇକି ପାଣିରେ ରଖିଦେଇଥିଲି ବତୁରେଇକି, ତାକୁ ମୁଁ ଛାଣିକି ଏଠି ଦଉଛି। ଆଉ ଗୋଟେ ପଟେ ସାଇଡ଼ରେ ପାଣିକୁ ଚେଞ୍ଜ କରିଦେଲି, ମାନେ ରାତିରେ ଯେଉଁ ପାଣିଟା ଦେଇଥିଲି ସେ ପାଣିଟାକୁ ବି ଚେଞ୍ଜ କରିଦେଲି। ତାପରେ ସେ ଭିତରେ ଖରା ଆସିଯାଇଥିଲା ବାଲକୋନିକୁ, ଆମର ସୂର୍ଯ୍ୟ କିରଣ ବହୁତ ବଢ଼ିଆ ସେ ଯାଇଥିଲା। ତ ସେମାନଙ୍କୁ ମଧ୍ୟ ଖରାରେ ଟିକେ ରଖିଲି ଆଉ ମୁଁ ବି ଟିକେ ଖରାରେ ରହିଲି। ଦେଖିପାରୁଥିବେ କେତେ ବଢ଼ିଆ ସେ ସନଲାଇଟ୍ ଆସୁଛି। ଆଉ ଏଠି ଦେଖନ୍ତୁ, ଆମର ସୋନୁ ସୋନି କେମିତି ସେ ଖରାରେ ଲୁଚୁଛନ୍ତି। ସେଥିପାଇଁ ସେମାନଙ୍କୁ ଟିକେ ଆଉ ଟିକେ ବାଲକୋନିକୁ ଟିକେ ଆଣିଲି।
ନା ଇଏ ଚିକୁ ଚିମିକୁ ନାଇଁ। ନେ ନେ, ଚୋବା ଚୋବା ମତେ, ଚୋବା, ଚୋବେଇବ ମତେ, ଚୋବେଇବନି।
ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ କେମିତି ଆମର ବାଲକୋନିର ଯାହା ବି ଗଛ ଅଛି ଟିକେ ସେୟାର କରିଦେଉଛି। ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, କେତେ ବଢ଼ିଆ ସେ ବଢ଼ିଛି। ଆଉ ଯଦି ଆପଣମାନଙ୍କୁ ମଧ୍ୟ ମନି ପ୍ଲାଣ୍ଟ ଗଛ କେମିତି ମାନେ ଭଲ ବଢ଼େ ତାର ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ନିଶ୍ଚୟ ତାର ଗୋଟେ ଭିଡ଼ିଓ ଆଣିବି। ଆଉ ଏଠି ଦେଖନ୍ତୁ, ମୁଁ ସେପଟେ ଆପଣମାନଙ୍କୁ ପ୍ଲାଣ୍ଟ ଦେଖେଇଲା ଭିତରେ ଏଇଟା ମୋ ହଜବେଣ୍ଡ ଆସିଯାଇଥିଲେ କ୍ଷୀର ଧରିକି। ତ ସେଇଟା ମୁଁ ଗୋଟେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଠି ଦେଖନ୍ତୁ, ଆମ ମନି ପ୍ଲାଣ୍ଟ ଗଛ କେତେ ବଢ଼ିଆ ଦେଖାଯାଉଛି ନା? ଏଇଟା ନା ୱିଣ୍ଡୋଜ୍ ପାଖରେ ମୁଁ ଗୋଟେ ରଖିଛି ମନି ପ୍ଲାଣ୍ଟ। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗେ ମୋତେ ଏମିତି ବାଲକୋନି ଟିକେ ପ୍ଲାଣ୍ଟ ରଖିବାକୁ। ଖାସ କରିକି ମନି ପ୍ଲାଣ୍ଟ ଗଛ ମୋତେ ବହୁତ ଭଲ ଲାଗେ। ଆଉ ଏଠି ବାଲକୋନିରେ ମୁଁ ଖାଲି ମନି ପ୍ଲାଣ୍ଟ ଗଛ ରଖିଛି ଆଉ କିଛି ତୁଳସୀ ଗଛ ରଖିଛି, ଯେଉଁଟା ମୁଁ ପୂଜା କରେ ତୁଳସୀ ମାଆଙ୍କୁ। ତ ସେ ଭିତରେ ମୁଁ ଟିକେ ଯାହା ବି ପତ୍ର ଟିକେ ଏପଟ ସେପଟେ ଥିଲା, ସବୁ ଶୁଖିଲା ପତ୍ର, ତାକୁ ଟିକେ କାଢ଼ି ନେଲି। ଆଉ ଟିକେ ଯେହେତୁ ଖରା ପଡ଼ୁଥିଲା ନା ବାଲକୋନିରେ, ତ ମୁଁ ଟିକେ ୱାକିଂ ବି କରିନେଲି। ତାପରେ ସେ ଭିତରେ ଆସିଯାଇଥିଲି, ଘର ଟିକେ ଓଳାଓଳି କରିଦେଲି। ତାପରେ ପୋଛା ଟିକେ ମାରିକି ଘର କ୍ଲିନିଂ କରିଦେଲି। ଆଉ ଏଠି ଦେଖନ୍ତୁ, ଏଇଟା ମୋର ମର୍ଣ୍ଣିଂର ରୁଟିନରେ ଏଇଟା ଥାଏ। ମର୍ଣ୍ଣିଂରେ ଡେଲି ମୁଁ ଉଠେ, ଉଠିକି ଟିକେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ କରି ହେଇକି ଆଲୋଭେରା ଆମଳାର ଜୁସ୍ ପିଏ। ତାପରେ ମୁଁ ଯାହା ବାଲକୋନି ଟିକେ ଖରାରେ ଟିକେ ରହେ। ତାପରେ ଆସିକି ଘର ସବୁ କ୍ଲିନିଂରେ ଲାଗିଯାଏ, ଯେମିତି ଏବେ ଦେଖିପାରୁଥିବେ ଭିଡ଼ିଓରେ, ଘର କ୍ଲିନିଂ କରେ। ତାପରେ ଘର ଯାହା ବି ସବୁ କ୍ଲିନିଂ କରିସାରିଲା ପରେ ମୁଁ ଗୋଟେ ରାତିରୁ ଭିଜେଇକି ରଖିଥାଏ କିଛି ଡ୍ରାଏ ଫ୍ରୁଟ୍ସ। ସେ ଭିତରେ ହେଲା କିଛି ସିଡ଼୍, ଆଉ ଏଇଟା ଦେଖନ୍ତୁ, ଏଇଟା ଆଲମଣ୍ଡ, ଆଖରୋଟ, ଆଉ ଏଇଟା ଅଞ୍ଜିର, ଆଉ ପମ୍ପକିନ୍ ସିଡ଼୍, ଆଉ ସନଫ୍ଲାୱାର ସିଡ଼୍। ଆଉ ସେସବୁ ଖାଇସାରିଲା ପରେ ମୁଁ ଏଠି ଆଲମଣ୍ଡ ଟିକେ ଏମାନଙ୍କୁ ବି ଦିଏ, ଆମର ପେଟ୍ସ ମାନଙ୍କୁ। ତାପରେ ଆମେ ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ, ପାରାମାନଙ୍କୁ ଦାନା ଦିଆହେଲା। ସେମାନେ ବହୁତ ବଢ଼ିଆ ସେ ଖୁସିରେ ଖାଆନ୍ତି ଏଠି। ମୋତେ ଭଲ ଲାଗେ ଏମିତି ପକ୍ଷୀମାନଙ୍କୁ ଦାନା ଦେବା ପାଇଁ, ଆଉ ମୋ ହଜବେଣ୍ଡକୁ ବି ଭଲ ଲାଗେ। ତ ସେ ଉପରକୁ ଆସିକି ଏଠି ଦେଖନ୍ତୁ, ପାରାମାନଙ୍କୁ ଦାନା ଦେଲେ ଆଉ ସେମାନେ ଖାଇଲେ। ତାପରେ କିଛି ଗାର୍ଡେନିଂ କାମରେ ବି ଆମେ ଲାଗି ଯାଇଥିଲୁ। ତାପରେ ଦେଖନ୍ତୁ, ଆମେ ଆସିଲୁ ତଳକୁ, ତ ବ୍ରେକଫାଷ୍ଟ ବନଉଛନ୍ତି ଏଠି ପତିଦେବ, ଦେଖନ୍ତୁ।
ୱାଇଫ୍ର ସିନା ଆଜି ଛୁଟି, ହଜବେଣ୍ଡଙ୍କ ଛୁଟି କି? ବର୍ଷକୁ 365 ଦିନ ସେ କାମ କରିବ।
ୱାଇଫ୍ର କେବେ ଛୁଟି ହଉଥିଲା?
365 ଦିନ।
ସବୁବେଳେ ତ ମୁଁ ରୋଷେଇ କରିକି ଦଉଛି, କୋଉ ଦିନ ନ ଖାଉଛେ କହିଲ?
ତ ଆଜି ଦଉନୁ ହେଲେ ବ୍ରେଡ୍ ଆମଲେଟ୍ କରେ।
ବ୍ରେଡ୍ ଆମଲେଟ୍ ତ ତମେ ଭଲ କର ବୋଲି ତମେ ନିଜେ କହୁଛ। ନାଇଁ, ମୁଁ ସେଇଟା
365 ଦିନ ଆମର ଅବସ୍ଥା ଢିଲା।
ହେଲେ କ'ଣ ଏଇଟା କରିବା?
Bread omelette.
Bread omelette. ଏ ବଡ଼ ପାଟିରେ କହୁ, ଶୁଭୁନି।
Bread omelette.
ଆଉ ତ ହାଇ କହିଦିଅ ଆମ ଗାଇସ୍ ମାନଙ୍କୁ।
ହାଇ ଭିକ୍ଟ୍ରି।
ଓକେ, ତ ଏଇଠି ଦେଖନ୍ତୁ, ଏଠି କ'ଣ ପକେଇଛ ଏଇଟା?
ଏଇଟା ସୁସୁ କରିଛି।
ଛି, ତମେ ଖାଇବ ସୁସୁ କରୁଛ?
ମୁଁ ଖାଇବି ନା ଆଉ ଥରେ ତୁ ଖାଇବୁ କି?
ଭଲ କଥା, ଏମିତି କ'ଣ କହୁଛ?
ତେଲ ପକେଇ ଦେଖାଯାଉନି କି ତତେ?
ନା, ଏଇଟା ତେଲ ପକେଇଛ?
ହଁ।
ଓକେ, ଦେଖାଯାଉ, ଲାଇଟଟା ଲଗେଇ ନଥିଲି ତ ଅନ୍ଧାରୁ ଅନ୍ଧାରୁ ଦେଖାଯାଉଛି। ତ ଏଇଟା ତେଲ ଟିକେ ପଡ଼ିଛି। ହଁ, ତାପରେ ଏଇଟା କ'ଣ ପିଆଜ ଲଙ୍କା କାଟା କାଟି ସବୁ ହେଇଛି? ଏ ପିଆଜ ଲଙ୍କା ସବୁ ମୁଁ କାଟିଛି।
ହଁ, ତମେ କାଟିଛ ପିଆଜ ଲଙ୍କା।
ଆଉ
ହଁ, ତମେ କାଟିଛ ପରା। ଆଉ କଣ?
ତାପରେ କଣ ତ କହୁନ, କ'ଣ ପକେଇଲ?
ଲୁଣ ପକେଇଲି, ଲୁଣ ପକେଇ ସାରିଲିଣି ସେଇଠି।
ପକା ପକେଇ ସବୁ ସରିଲାଣି, ମୁଁ ଆଉ ଆମ ଗାଇସ୍ ମାନଙ୍କୁ କେମିତି ଦେଖେଇବି?
ତମ ଗାଇସ୍ ମାନେ ଦେଖେ, ତମେ ଗୋଟେ ଜାଗାରେ ରହିଲେ କଣ ହବ?
ସେ କ'ଣ କ'ଣ ପକେଇଛ ଆଣି କୁହ।
ତା ଦେହରେ ପକେଇ ଜିରା ଗୁଣ୍ଡ ପକେଇଛି, ଧନିଆ ଗୁଣ୍ଡ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଲୁଣ ପକେଇଛି, ଏବେ ଲଙ୍କା ଟିକେ ପକେଇବି ଆଉ ପିଆଜ ପକେଇଛି।
ଶୁଣିଲେ ତ ଗାଇସ୍, ଆମ ପତିଦେବ କ'ଣ କହିଲେ, କ'ଣ କ'ଣ ସବୁ ପଡ଼ିଛି? ଏସବୁ ପଡ଼ିଛି।
ଆଉ ଟିକେ ଚିକେନ ମସଲା ପଡ଼ିବ। ଏଇଟା ଚିକେନ ମସଲା ତ?
ୟେସ୍, ଚିକେନ ମସଲା ସେଇଟା।
ଟିକେ ଚିକେନ ମସଲା ପଡ଼ିବ।
ଓକେ, ଲୁଣ ଫୁଣ ସବୁ ପକା ସରିଯାଇଛି?
ସବୁ ସରିଯାଇଛି।
ଓକେ।
ଏବେ ଅଣ୍ଡା ପଟେଇବାର କାମ। ପଡ଼ିବ।
ସେଇଟା ହିଁ ଅଣ୍ଡା କରୁଛ ତ ସେଇଟା ହିଁ କରିଦବ, ଆଉ କାହିଁକି?
ମୁଁ କାହିଁକି, ମୋ ଇଚ୍ଛାରେ ମୁଁ କରିବି ନା ଆଉ ତୁ କେବେ ତୁ ତ ହେଲି।
କ'ଣ ଅଣ୍ଡାଟା କ'ଣ ହେଇଯାଇଛି ନା କ'ଣ ଦେଖୁଛ? ଅଣ୍ଡା ଗୋଟେ ପଡ଼ିଲା, ଗୋଟେ ଅଣ୍ଡା ପଡ଼ିଲା। ହଁ, ତାପରେ?
ଆଉ ଗୋଟେ ଅଣ୍ଡା।
ଆଉ ଗୋଟେ ଅଣ୍ଡା ପଡ଼ିଲା। ଓକେ, ଦୁଇଟା ଅଣ୍ଡା ଗୋଳା। ଆଉ ତମେ ଟ୍ରିପୁଲ୍ ଏଗ୍ ନା double egg?
ଆଉ ଗୋଟେ ଅଣ୍ଡା।
Triple egg, triple egg bread.
Triple bread.
ତ ଏଇଟା ଭଲସେ ଗୋଳା ହବ। ଚାରି ନେଇ ଗୋଳ ତ ଚାରିଆଡ଼େ ପକାଉନି, ଘର ଦ୍ୱାର ଆଇଁଷ କରନି। ଏଇଟା କ'ଣ କରୁଛ?
ମିକ୍ସିଂ କରାଉଛି।
ଓକେ, ଭଲସେ ମିକ୍ସିଂ କରିବ ନା? ହଳଦୀ ଗୁଣ୍ଡ ଲୁଣ ସାଇଜରେ ମିକ୍ସିଂ ଦେବ।
ଲୁଣ, ମସଲା ଫସଲା ସବୁ ମିକ୍ସିଂ ହବ।
ଏଇଟା ଆମ ପତିଦେବଙ୍କର ତିଆରି, ହାତ ତିଆରି ବ୍ରେଡ୍ ଆମଲେଟ୍। ହଁ।
ବ୍ରେଡ୍ ଆମଲେଟ୍ ଦୋକାନ କରିଥିଲି, ବନ୍ଦ କରିଦେଲି।
ଆଉ ତାହେଲେ ବ୍ୟାଙ୍କ ଲୋକ ଯାହା ସବୁ କୁଆଡ଼େ ପଳେଇବ ବୋଧେ।
ମୁଁ କରିଥିଲି ବ୍ୟାଙ୍କରେ ସକାଳେ ନା, ଆଉ ରାତିରେ ବ୍ରେଡ୍ ଆମଲେଟ୍ ଆଉ।
ହଁ। ୱାଓ, ଚକାଚକ। ଚିଞ୍ଚାଡ଼ ଆଉନି, ଚିଞ୍ଚାଡ଼ିଲେ ସେ ଚାରିଆଡ଼େ ପଡ଼ିବ। ଆରେ, ସେଇ ହାତରେ ପୁଣି ଧରିଦବ। କେତେଟା ଇଏ କୋଉ ବ୍ରେଡ୍? ଫ୍ରୁଟ୍ ବ୍ଲେଡ୍, କ'ଣ ଫ୍ରୁଟ୍ ବ୍ଲେଡ୍ ହେଲେ କହୁଥିଲି।
ଆର ବ୍ରେଡ୍ଟା ମିଳିଲାନି ତ, ସ୍ମଲ୍ ବ୍ରେଡ୍ ନଥିଲା ତ, ଏଇଟା ସ୍ମଲ୍ ବ୍ରେଡ୍ ଥିଲା।
Fruit bread. ହଁ।
Fruit bread.
Fruit bread ଏକାଥରେ ମୋ ପାଟିରେ ଧରି ହେଉନି। ଟିକେ ଗଧୁଣୀ ଲୋକ ତ, ସେଥିପାଇଁ। ଆଉ ତମେ ପଣ୍ତିଆ ଲୋକ ନା। ମୋତେ ଗୋଟେ ଦେଲ ଖାଇବ। ମୁଁ ଭୋକ ଗଲାଣି, ଖାଇବା ଦିଅ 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 ଦିଅ। ଭାବନି ନା କ'ଣ? ଏଇ ବ୍ରେଡ଼୍, ଫ୍ରୁଟ୍ ବ୍ରେଡ଼୍ ନା, ଖାଇବା।
ଆଉ ଜିନିଷ ବାହାର ଦେଖ।
କ'ଣ ଇଏ?
ଏଇଟା ବ୍ରେଡ୍ ସହିତ ଖାଇବା।
ହୁଁ, ଭଲ ଲାଗିବନି।
କିଏ କହିଲା ଭଲ ଲାଗିବନି? ତୋ ହିସାବରେ।
କ'ଣ ଇଏ?
ଏଇଟା ଚିଙ୍ଗ ଚେଜୱାନ ଚଟଣି।
ଏଁ, ଟମାଟୋ ସସ୍ ଖାଇଥାନ୍ତି ନା।
ଗରମ ହେଇନି ଆହୁରି।
ଟେଷ୍ଟ ଅଛି ନା? ହୁଁ, ବ୍ରେଡ଼ଟା ଟେଷ୍ଟ ଅଛି। ଇଏ ହେଲା ବ୍ରେଡ୍ ଆମଲେଟ୍। ବାବାରେ, ପୁରା ପରଫେକ୍ଟ ନାଇଁ? ଆମ ଭିଉଅର୍ସ ମାନଙ୍କ ମଧ୍ୟ ପାଟିରୁ ଲାଳ ଗଡ଼ିଲାଣି। ଆସ, କିଏ ଖାଇବାର ଅଛି ଆଜି?
ଏଇଟା ଦେଇଦଉଛି।
କ'ଣ? ରେଡ଼ି। ହଁ।
ଟିକେ।
ତମେ ପୁରା ମାଷ୍ଟର ହେଇଗଲଣି, ମୁଁ ଶିଖେଇ ଦେଲିଣି ତମକୁ।
ବ୍ରେଡ୍ ଟାବଲେଟ୍ ମୁଁ ଦୋକାନ ପକେଇଥିଲି।
Bread tablet?
Omelette.
ନା, ତମେ ଟାବଲେଟ୍ କହିଲ।
ମୁଁ ଆମଲେଟ୍ କହିଲି, ତତେ ଟାବଲେଟ୍ ଶୁଭା ହେଇଥିବ। ଫାଷ୍ଟ ବ୍ରେଡ୍ ଆମଲେଟ୍ ଦୋକାନ କରିଥିଲି, ଅଫିସରୁ ଆସିଲା ପରେ।
ଦୋକାନ କରିନଥିଲେ, ମୁଁ ତମକୁ ଶିଖେଇ ଦେଲିଣି ଏରା ସବୁ।
ସାରିଲା ପରେ ମୁଁ ଆଉ କରିପାରୁନି।
ରୋଷେଇ କରିବାର କି ଜଣା ନଥିଲା, ମୁଁ ତମକୁ ଶିଖେଇଛି ସବୁ।
ହଁ, ବ୍ୟାଚଲର ପୂର୍ବରୁ ତୁ ଥିଲୁ ପୁରା ମୋ ସାଥିରେ।
ଆରେ, ସେଇଠି ରଖିଲେ ପୁଚିବ। ହଉ, ରଖ ରଖ, ଜାଳଟା ସ୍ଲୋ କର। ମସ୍ତ ହେଇଛି, ପୁରା ପରଫେକ୍ଟ ନା? ଗାଇସ୍, କହିବେ କେମିତି ହେଇଛି। ଏଇଟା ଆମର ହଜବେଣ୍ଡ ତିଆରି କରିଛନ୍ତି ବ୍ରେଡ଼ ଆମଲେଟ୍ ସହ। ଲାଇନ୍ ପଳେଇଲା। ବ୍ରେଡ଼ ଆମଲେଟ୍ ସହ ଏ ଚିନ୍ ଚାଇନିଜ୍ ଚଟନି, ଏ ସସ୍ ନା।
ଆମର କ'ଣ କ'ଣ ପଡ଼ିବ?
ତାପରେ ଏଠି ମୋ ପାଇଁ ଏଠି ବନେଇ ଦେଉଛନ୍ତି ମଧ୍ୟ। ଏଠି ଦେଖନ୍ତୁ, ପିଆଜ ଟିକେ, ଲଙ୍କା ଟିକେ ଆଉ କଟା ଲଙ୍କା ଟିକେ ପକେଇଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଚିକେନ୍ ମସଲା, ଆଉ ଚାହିଁଲେ ଯଦି ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରିବେ। ଆଉ ମୁଁ ଏଠି ନା ଲଙ୍କା ଗୁଣ୍ଡ ବିଲକୁଲ ବି ପକାଏନି, ମୋତେ ଭଲ ଲାଗେନି ଆମଲେଟ୍ରେ ଲଙ୍କା ଗୁଣ୍ଡ। ଆକ୍ଚୁଆଲି କହିବାକୁ ଗଲେ ମୋର ଡିଫରେଣ୍ଟ ଟାଇପ୍ର ଆମଲେଟ୍ ତିଆରି ହୁଏ ଆଉ ହଜବେଣ୍ଡଙ୍କ ପାଇଁ ଅଲଗା ଟାଇପ୍ର। ମାନେ ସିଏ କେବେ ବି କଞ୍ଚା ଲଙ୍କା ପକାନ୍ତିନି, ସେ କେବଳ ଲଙ୍କା ଗୁଣ୍ଡ ପକାନ୍ତି, ତାଙ୍କୁ ଭଲ ଲାଗେ। କଞ୍ଚା ଲଙ୍କା ତାଙ୍କୁ ବିଲକୁଲ ବି ଭଲ ଲାଗେନି ଆମଲେଟ୍ରେ। ତ ମୋ ପାଇଁ ଏଇଟା ସ୍ପେଶାଲ୍ ସେ ବନଉଛନ୍ତି, ଯେଉଁଟା ମୋତେ ଭଲ ଲାଗେ। ତ ସେ ସବୁ ମିକ୍ସ କରିସାରିଲା ପରେ ଅଣ୍ଡା ତିନିଟା ପକେଇଲେ, ତାପରେ ଭଲସେ ତାକୁ ମିକ୍ସ କରିକି ଦେଖନ୍ତୁ, ରେଡ଼ି କରୁଛନ୍ତି ମୋ ପାଇଁ ବ୍ରେଡ଼୍ ଆମଲେଟ୍।
ଗାଇସ୍, ଲାଇନ୍ ପଳେଇଛି, ଟିକେ ଅନ୍ଧାର ଦେଖାଯାଉଛି, ମାଇଣ୍ଡ କରିବେନି। ନା, ଚାଲ।
ଦେଖନ୍ତୁ, ଏଇଟା ଆପଣଙ୍କର ଯେ ମେନ୍ ଆକାଉଣ୍ଟ ହୋଲ୍ଡର, ତାଙ୍କର ପାଇଁ ବନା ହେଉଛି, ହଜବେଣ୍ଡ ବନଉଛନ୍ତି।
ହଁ, ପତିଦେବ ବନଉଛନ୍ତି। ମୁଁ କ'ଣ ମିଛ କହୁଛି? ମୁଁ କାହିଁ ମିଛ କହିନି? ମୁଁ କହିଲି ନା, ଆଜି ସମସ୍ତଙ୍କୁ ଆଜି କହିଛି ଯେ ଆଉ ଆଜି ପତିଦେବଙ୍କ ହାତ ତିଆରି ବ୍ରେଡ୍ ଆମଲେଟ୍ ଖାଇବାକୁ ମିଳିବ। ଗୋଟେ ବ୍ରେଡ଼୍ଟା ଦିଅ ଖାଇବା, ଭୋକ ଗଲାଣି। ୱାଓ।
ତମେ ଯଦି ଗଢ଼ି ଦିଅ ସ୍ୱପ୍ନର ବାଲି ଘର, ଏଇ ଆମ ଘରେ
ଆଉ ଗୋଟେ ନେଇଯା, ଗୋଟେ ନେଇଯା।
ନା, ଖାଇବିନି।
ଗୋଟେ ନେଇଯା, ସରିଯିବ ଏ ପତଳାଟା ଏଇଟା।
ବାବାରେ, ସ୍ଲୋ କରିଦିଅ, ସେ ସିଝୁ।
କଞ୍ଚା ହେଇଗଲାଣି, ଦେଖ, ହେଇଗଲାଣି।
ଉପରଟା ହେଇଗଲାଣି।
ହେଇଗଲାଣି।
ହେଲାଣି। ଜୋର ଜାଳ ଦିଅନି, ସେ ପୋଡ଼ିଯିବ ତଳ ପଟଟା।
କଲି।
ଓ। ଚାଲ ଖାଇବା। ହଜବେଣ୍ଡ ଖାଇଲେଣି, ଆମେ ବି ଖାଇବା। ଇଏ ହେଲା ସ୍ୱାମୀଙ୍କ ହାତ ତିଆରି ବ୍ରେଡ଼ ଆମଲେଟ୍ ନା ଗେଲୁ? ଗେଲୁ, ଖାଉଛ?
ନାଇଁ, ଶୋଷୁଛି।
ଦେଖନ୍ତୁ, କେତେ ବଢ଼ିଆ ସେ ବନେଇଦେଲେ ବ୍ରେଡ଼୍ ଆମଲେଟ୍। ମୋତେ ବହୁତ ଭଲ ଲାଗେ ତାଙ୍କ ହାତ ତିଆରି ବ୍ରେଡ଼୍ ଆମଲେଟ୍। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା।
ଖାଦ୍ୟ ନୁହେଁ, ହଁ, ତୋ ଖାଦ୍ୟ ନୁହେଁ। ହୁଇସିଲ୍ ମାର, ହୁଇସିଲ୍ ମାର।
ବଢ଼ିଆ ହେଇଛି ଗେଲୁ।
ହଁ, ଠିକ ଅଛି।
ହୁଁ।
ଖାଇସାରିଲା ପରେ 50 ଟଙ୍କା ଦେଇଦେବୁ।
କଣ?
50 ଟଙ୍କା।
ମୁଁ ଦେଇଦେବି 50 ଟଙ୍କା। ମୁଁ ରୋଷେଇ କଲା ପରେ ମିଲ ଦେଇଦେବ ଆଉ।
ସେଟା ମୁଁ ଆଣୁଛି ପଇସା।
ରୋଷେଇ କିଏ କରୁଛି?
ମୁଁ ଆଣୁଛି, ମୁଁ ଆଣୁଛି ପରିବା, ମୁଁ ଆଣୁଛି ନନଭେଜ।
ଆଣିଲେ ତ ଥୋଇଦେଲେ ତ ରୋଷେଇ ହେଇଯିବନି।
ମାସକୁ 500 ଟଙ୍କା ଦିଆଯାଉଛି ବାବା ଆରମ୍ଭରୁ।
କିଏ ଦଉଛି?
ମୁଁ ଦଉଛି।
କିଏ ଦଉଛ?
ଖଡ଼କ ନଅଟା 500 ଟଙ୍କା।
ହୁଁ।
ସେଟା ତୋର କାମ କର।
ମିଛ କଥା କହୁଛ ନା?
ମୁଁ କଣ କରିବି? ଦେଖନ୍ତୁ ଭିଉର୍ସ ମାନେ, ହଜବେଣ୍ଡ ତଳେ ବସିକି ଖାଉଛି, ୱାଇଫ୍ ଉପରେ ବସିକି ଖାଉଛି ସୋଫାରେ। କଣ ଭାବି ପାରୁଥିବେ କିଏ ଉପରେ ଅଛି।
ଆମ ମୁଁ ଆସୁନି, ମୁଁ ଆସୁନି।
ଯେତିକି ଅଛି ଦେଖାଉଛି। କୁହ, ଏଇଠି କୁହ, ଏ ଖାଇଲୁନି, ଖାଇଲୁନି, ଏ ଖାଇଲୁନି।
ବୁଲେ ନା, ବୁଲେ ନା, ବୁଲେ ନା, ବୁଲେ ନା ଲୋ, ବୁଲେ ବୁଲେ ନା, ବୁଲୁଛି ଖାଲି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଚା ବନାଉଛି। ଛୁଆ ସକାଳରେ ଏମିତି ଗରମ ଗରମ ଯଦି ଚା ମିଳିଯିବ, ତାହେଲେ ଆଉ କ'ଣ ଦରକାର ନା ଗାଇସ୍? ଆଉ ଯେମିତି ଦେଖିଲେ, ଆମର ବ୍ରେକଫାଷ୍ଟ ହେଇଗଲାଣି। ବ୍ରେକଫାଷ୍ଟଟା ତ କ'ଣ ବନିଲା ଦେଖିଲେ। ଆଉ ଏବେ ମୁଁ ଚା ବନାଉଛି। ଆଉ ଯେହେତୁ ପତିଦେବ ବନେଇଥିଲେ ବ୍ରେଡ଼୍ ଆମଲେଟ୍, ତ ମୁଁ ସେଥିପାଇଁ ଆଉ ମୁଁ ତାଙ୍କୁ ମନା କଲି। ମୁଁ କହିଲି, ନାଇଁ, ତୁମେ ଆଉ ଚା ବନାଅନି, ମୁଁ ଚା ବନେଇଦେବି, କାହିଁକି ଏତେ ପରିଶ୍ରମ କରିବ? ଆଉ ସେଇଟା ତ ଆମ କାମ ନା, ଆମେ ସବୁବେଳେ କରୁ ରୋଷେଇ କାମ ଯାହା ସବୁ। ତାଙ୍କ ହାତରେ ଟିକେ ବ୍ରେଡ଼୍ ଆମଲେଟ୍ ଭଲ ହୁଏ, ତ ସେଥିପାଇଁ ସେ ବନେଇ ଦିଅନ୍ତି। ଆଉ ହଉ ଚାଲ, ଖାଲି ବ୍ରେଡ଼୍ ଆମଲେଟ୍ ହିଁ ବନାନ୍ତି, ଆଉ କିଛି ବନାନ୍ତିନି? ହଉ ଚାଲ ଦେଖିବା। ଏଠି ଚା ଆଉ ଟିକେ ବସିବ, ଆଉ ଟିକେ ବସିଲା ପରେ ଚା ପିଇବୁ ଆମେ ଦୁଇ ଜଣ ଯାକ। ତାପରେ ଏବେ ଯାଇଛନ୍ତି ପତିଦେବ କ'ଣ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ତ କ'ଣ ଆଣିବେ ଆଜି ସ୍ପେଶାଲ୍ ନନଭେଜ୍ କ'ଣ ଆଣିବେ? ତ ଚାଲନ୍ତୁ ଦେଖିବା କ'ଣ ଆଣୁଛନ୍ତି। ଟାଇମ୍ ଅଛି, ସେ ଆସିବେ। ମୁଁ ତ ଏବେ ଜଷ୍ଟ ଚାଟା ବସେଇଲି, ତ ଆଉ 3-4 ମିନିଟ୍ ଫୁଟିବ, ସେ ଭିତରେ ସେ ଆସିଯାଇଥିବେ।
ଆମେ ସେଇ ଚା ପିଇବୁ, ତାପରେ କ'ଣ ନନଭେଜ୍ ଆଣିଛନ୍ତି ତାକୁ ଆମେ ଧୁଆଧୁଇ କରିକି ସେଟ୍ କରିକି ରଖିବୁ, ତାପରେ ଯାଇକି ମୁଁ ବନେଇବି। ହଉ, ଠିକ୍ ଅଛି, ରହୁଛି। ରହୁନି, ବ୍ଲଗ୍ ଆଗକୁ ଦେଖିବେ ମୁଁ କ'ଣ ଆଜି ସ୍ପେଶାଲ୍, ସଣ୍ଡେ ସ୍ପେଶାଲ୍ କ'ଣ ବନାଉଛି। Okay, bye. କ'ଣ ଆଣିଲ?
ହେଲମେଟ୍ ଆଣିଲି।
ହଁ।
ହେଲମେଟ୍।
କ'ଣଟା ଦେଖାଅ। ଏ ବାକୁ।
ଦେଖା ବୋଲି କର, ଦେଖାଇଲେ ପାଖ କାହିଁ କରୁଛୁ?
ଏ କ'ଣ ଏଟା? ତମେ କହିଥିଲ ଚା ବସେଇବାକୁ, ମୁଁ ଚା ବସେଇ ରଖିଦେଇଛି ପୁରା।
ଝିଙ୍ଗା, ଝିଙ୍ଗା, ଝିଙ୍ଗା ଅଛି।
ତ ଏଠି ଦେଖନ୍ତୁ ପତିଦେବ କ'ଣ ଆଣିଛନ୍ତି। ଆଉ ଏଇଠି ଯାହା ବି ନନଭେଜ୍ ଆଣିଥିଲେ, ଏଇଟା ଆପଣମାନଙ୍କୁ ଦେଖାଉଛି। ମୋତେ କମେଣ୍ଟରେ ଜଣେଇବେ କ'ଣ ସିଏ ଆଣିଛନ୍ତି। ତାପରେ ମୁଁ ତାଙ୍କୁ ଏଠି ଚା ଦେଲି ଆଉ ଚା ପିଇକି ଆମେ ଏଠି ଟି ଟାଇମ୍ଟାକୁ ଭଲସେ ଏନ୍ଜୟ କଲୁ, କିଛିଟା କଥାବାର୍ତ୍ତା କରିକି। ମାନେ ଏଇ ଟାଇମ୍ଟା ନା ଆମେ ଦୁଇ ଜଣ ଯାକ ଯାହା ବି ଆମର କିଛି ପ୍ରୋବ୍ଲେମ୍ ଯାହା କ'ଣ ଥିଲା, ଆମେ ଏଇ ସମୟରେ କଥା ହେଇଯାଉ। ଆଉ ଏଇଠି ନା ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ପତିଦେବ କ'ଣ ଆଣିଥିଲେ ନନଭେଜ୍, ତାପରେ ମୁଁ ତାକୁ ବନେଇକି କେମିତି ତାକୁ ବନେଇଲି ଆଉ କେମିତି ସବୁ ଆମେ ଖାଇଲୁ, ନେକ୍ସଟ ଭିଡ଼ିଓରେ ଜଣେଇବି, କାହିଁକିନା ଭିଡ଼ିଓଟା ଫୁଲ୍ ଅଧିକ ହେଇଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।